ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର 14 ଦଫା ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ସମାବେଶ। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିଲ୍ଲା କମିଟି ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ। ଦୀର୍ଘ 18 ବର୍ଷ ଧରି ଆଶାକର୍ମୀ ଭାବେ ମା ଓ ପିଲାଙ୍କ ସ୍ୱାସ୍ଥ୍ୟ ରକ୍ଷା ସହିତ ପୋଲିଓ, ମିଳିମିଳା, ମ୍ୟାଲେରିଆ, ଯକ୍ଷ୍ମା, କୁଷ୍ଠ ଆଦି ରୋଗର ବିଲୋପ କରିବା ସହିତ ଜନସଂଖ୍ୟା ନିୟନ୍ତ୍ରଣ କରିବା, ସର୍ବୋପରି କରୋନା ଭଳି ମହାମାରୀକୁ ହଟାଇବା ସହିତ ବନ୍ୟା, ବାତ୍ୟା ସମୟରେ ଆଶାକର୍ମୀ ଶିବାନୀ ମଣ୍ଡଳଙ୍କ ଭଳି ଜୀବନକୁ ବାଜି ଲଗାଇ ପରିଶ୍ରମ କରିଥାନ୍ତି।
ରମଣେନ୍ଦ୍ର ରାଉତରାୟ, ରାଜ୍ୟ ଉପଦେଷ୍ଟା, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, ଏଆଇଟିୟୁସି।
କ'ଣ କହିବେ ଆଜି ଯୋଉ
କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କ'ଣ ପାଇଁ?
ଆଜି ବିକ୍ଷୋଭ ହେଉଛି, ଯେଉଁ ଆଶାକର୍ମୀମାନେ ଦୀର୍ଘ 18 ବର୍ଷ ଧରି କାମ କରିଛନ୍ତି, ସେମାନେ ବାହାରିଲା ବେଳେ ସର୍ବନିମ୍ନ 10,000 ପେନସନ୍ ଦରକାର। ଆମର ଯେଉଁ ଆଶା ଭଉଣୀମାନେ ମରୁଛନ୍ତି, ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ଦରକାର। ଆଶାକର୍ମୀକି ପ୍ରମୋସନ୍ ଦେବା ଦରକାର। ପେନସନ୍ ସହିତ ମାସିକ ବେତନ 26,000 ଟଙ୍କା କରିବା ସହିତ ସରକାରୀ ଚାକିରିର ମାନ୍ୟତା ଦାବିରେ ଆଜି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି। ଯଦି ମୁଖ୍ୟମନ୍ତ୍ରୀ ଏ ଯୁକ୍ତିଯୁକ୍ତ ଦାବିକି ନ ଶୁଣନ୍ତି, ତାହେଲେ ଆମେ ସ୍ୱାସ୍ଥ୍ୟ ସେବା ଅଚଳ କରିବୁ, ନୂଆ ସରକାରକୁ ଅଚଳ କରିବୁ।
ଓକେ।
14 ଦଫା ଦାବି ନେଇ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ବିକ୍ଷୋଭ ସମାବେଶ ଦାବି କରିଛନ୍ତି। ମୁଖ୍ୟତଃ ପ୍ରତ୍ୟେକ ଗ୍ରାମରେ ଆଶା ଗୃହ ନିର୍ମାଣ କାମରେ ଥିବାବେଳେ ଆଶାକର୍ମୀଙ୍କ ମୃତ୍ୟୁ ହେଲେ ଆଶାକର୍ମୀଙ୍କୁ 5 ଲକ୍ଷ କ୍ଷତିପୂରଣ, ଆଇଏଲ୍ଓ ଦ୍ୱାରା ନିର୍ଦ୍ଧାରିତ ଆଶାକର୍ମୀଙ୍କ ମାସିକ ବେତନ ସର୍ବନିମ୍ନ 26,000 ଟଙ୍କାକୁ ବୃଦ୍ଧି, ଆଶାକର୍ମୀଙ୍କୁ ପ୍ରମୋସନ, ଆଶାକର୍ମୀଙ୍କ ସହିତ ସମସ୍ତ ଏନ୍ଏଚ୍ଏମ୍ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଓ ଅବସର ନେଉଥିବା ଆଶାକର୍ମୀଙ୍କୁ ସର୍ବନିମ୍ନ ମାସିକ ପେନ୍ସନ୍ 10,000 ଟଙ୍କା ପେନ୍ସନ୍ ପ୍ରମୁଖ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଭରତପୁର ବ୍ଲକ ଦାବି ରହିଛି ଜିଲ୍ଲାପାଳଙ୍କ ନିକଟରେ, ଆମର ସରକାରୀର ମାନ୍ୟତା, ଆମର ମାସିକ ପାରିଶ୍ରମିକ 26,000, ଆଉ ଆମର ରେଗୁଲାର ଆଉ ପ୍ରମୋସନ୍ ଆଉ ପେନସନ୍ ଏ ଯଦି ନ ହେବ, ଆଗାମୀ ଦିନରେ ଆମେ ସବୁ କାର୍ଯ୍ୟ ବନ୍ଦ କରିବୁ। ଆଉ ଯେଉଁ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା, ଜଣେ ଆଶା ଭଉଣୀ ମଲେ, ଦେଶ ସେବା କରୁଛେ, ଯେହେତୁ ଆମେ ସମାଜ ସେବିକା, ସ୍ୱେଚ୍ଛାସେବିକା, ଆମକୁ ପ୍ରୋତ୍ସାହନ ଦିଆଯାଉଛି ପ୍ୟାକେଜରେ ଆମର ହେଇପାରୁନି। ସେମାନେ ହେଉଛନ୍ତି ସରକାରୀ ବେତନଭୋଗୀ, ଆମେ ହେଉଛୁ ପ୍ୟାକେଜ। ତେଣୁ ଆମେ ସରକାର 2006 ମସିହାରୁ ରହିଲୁଣୁ, କିନ୍ତୁ ଆଜି ବି ସୁଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଆମର ଏତିକି ନିବେଦନ ଯେ ଆମର ଦାବି, ଆମର ଯେଉଁ 15 ଦଫା ଦାବି ନେଇ ଆମେ ଏଠିକି ଆସିଛୁ, ଆମ 15 ଦଫା ଦାବିକି ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଆମମାନଙ୍କ ପାଇଁ ପେନସନ୍ ଆଉ ପ୍ରମୋସନ୍ ଆଉ ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ଆଉ ମାସିକ ପାରିଶ୍ରମିକ 26,000 ଦିଆଯାଉ। ମୋର ସରକାରଙ୍କ ନିକଟରେ ଏତିକି ଆବେଦନ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।